ଆରମ୍ଭ ହେଲା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। ଫୁଲ ଚନ୍ଦନ ଦେଇ ସ୍ୱାଗତ କଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ହାଇସ୍କୁଲ ସାର୍ଟିଫିକେଟ୍ 2020 ଆଜିଠାରୁ ଆରମ୍ଭ ହୋଇଛି। ଚଳିତ ବର୍ଷ ମୟୁରଭଞ୍ଜ ଜିଲ୍ଲାରେ ଥିବା 603 ହାଇସ୍କୁଲରେ 33,220 ରେଗୁଲାର, 1853 ଏକ୍ସ ରେଗୁଲାର ଛାତ୍ରଛାତ୍ରୀ 171ଟି ପରୀକ୍ଷା କେନ୍ଦ୍ର ମାଧ୍ୟମରେ ପରୀକ୍ଷା ଦେଉଥିବା ବେଳେ ଜଣାପଡ଼ିଛି। ସେହିପରି ଛଅଟି ପରୀକ୍ଷା କେନ୍ଦ୍ର ମାଧ୍ୟମରେ State Open School High School ସାର୍ଟିଫିକେଟ୍ରେ 1268 ଜଣ ରେଗୁଲାର, 291 ଜଣ ବ୍ୟାକ୍ ପରୀକ୍ଷା ଦେଉଥିବା ବେଳେ ତିନୋଟି ପରୀକ୍ଷା କେନ୍ଦ୍ରରେ 324 ଜଣ ରେଗୁଲାର ଓ 7 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ସଂସ୍କୃତ ମାଧ୍ୟମରେ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ଜଣାପଡ଼ିଛି। ତେବେ ଆଜି ପ୍ରଥମ ଦିନରେ ପରୀକ୍ଷା ଆରମ୍ଭ ହୋଇଥିବାରୁ ଛାତ୍ରଛାତ୍ରୀମାନେ ନିଜ ଅଭିଭାବକମାନଙ୍କ ସହ ନିର୍ଦ୍ଧାରିତ ସମୟ ପୂର୍ବରୁ ପରୀକ୍ଷା ସେଣ୍ଟରଗୁଡ଼ିକରେ ପହଞ୍ଚିଥିଲେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଥିବାରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବାତାବରଣ ଶାନ୍ତ ଥିବାରୁ ଦେଖିବାକୁ ମିଳିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତାମାନେ ଛାତ୍ରଛାତ୍ରୀମାନଙ୍କୁ ଚନ୍ଦନ ପିନ୍ଧାଇ ଶୁଭେଚ୍ଛା ଅର୍ପଣ କରୁଥିବାର ଦେଖିବାକୁ ମିଳିଥିଲା। ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
କୋଉଠୁ ଆସିଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅଂଶୁମାନ ମହାରଣା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମୟୁରଭଞ୍ଜ ପୂର୍ବ ଜିଲ୍ଲାର ଜିଲ୍ଲା SFD ପ୍ରମୁଖ।
କ'ଣ ଆଜି ପ୍ରୋଗ୍ରାମ କ'ଣ କଲେ ଆଜି ମାଟ୍ରିକ ପରୀକ୍ଷା ପାଇଁ?
ଆମର ବିଶ୍ୱର ସର୍ବ ପୁରାତନ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସର୍ବଦା ବିଦ୍ୟାର୍ଥୀମାନଙ୍କ ପାଇଁ କାର୍ଯ୍ୟ କରିଥାଏ। ବିଦ୍ୟାର୍ଥୀମାନଙ୍କର ପ୍ରତ୍ୟେକଟି ଘଟଣା ସହିତ, ପ୍ରତ୍ୟେକଟି କାର୍ଯ୍ୟକ୍ରମ ସହିତ ବିଦ୍ୟାର୍ଥୀ ପରିଷଦ ଜଡ଼ିତ ହୋଇକି ଥାଏ। ଯେମିତିକି ଆଜି ଯେ ବିଦ୍ୟାର୍ଥୀ ଜୀବନର ପ୍ରଥମ ସୋପାନରେ ପାଦ ଦେଉଥିବା ମାଟ୍ରିକ ପରୀକ୍ଷାର୍ଥୀମାନଙ୍କୁ ଆଜି ଆମେ ଶୁଭେଚ୍ଛା ଜଣାଇଛୁ। ଭାରତୀୟ ସଂସ୍କୃତି ଆଧାରରେ ସେମାନଙ୍କୁ ଫୁଲ ଚନ୍ଦନ ଦେଇ ଶୁଭେଚ୍ଛା ଜଣାଇ ସେମାନଙ୍କୁ ଶୁଭେଚ୍ଛା ଜଣାଇ ପୂର୍ଣ୍ଣ ନମ୍ବର ମାର୍କ ରଖିବା ସହିତ ଜୀବନର ପ୍ରତିଟି ସୋପାନରେ ସଫଳତାର ସହିତ ଆଗକୁ ଯାଆନ୍ତୁ, ସେଥିପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକ ପରୀକ୍ଷାରେ, କେବଳ ମାଟ୍ରିକ ପରୀକ୍ଷା ନୁହେଁ, ଯୁକ୍ତ 2 ହେଉ, ଯୁକ୍ତ 3 ହେଉ, PG ପରୀକ୍ଷାମାନଙ୍କରେ ମଧ୍ୟ ଏଭଳି ଶୁଭେଚ୍ଛା ଜ୍ଞାପନ କରିଥାଏ। ମୟୁରଭଞ୍ଜର ସର୍ବପୁରାତନ ସ୍କୁଲ ମହାରାଜା କୃଷ୍ଣଚନ୍ଦ୍ର ମହାବିଦ୍ୟାଳୟରେ ଆଜି ପରୀକ୍ଷା ଦେଉଥିବା ପ୍ରତ୍ୟେକଟି ବିଦ୍ୟାର୍ଥୀମାନଙ୍କୁ ଆଜି ଆମେ ଶୁଭେଚ୍ଛା ଜଣାଇଛୁ ଏବଂ ସେମାନଙ୍କ ଜୀବନର ପ୍ରତ୍ୟେକଟି ପରୀକ୍ଷାରେ ସେମାନେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୁଅନ୍ତୁ, ଏହି କାମନା କରୁଛୁ।
ଆମର ମୟୁରଭଞ୍ଜ ଜିଲ୍ଲା ପାଇଁ ଆମର ରେଗୁଲାର ସେଣ୍ଟର ହେଉଛି 171ଟା, ତା ସହିତ ମଧ୍ୟମା ସେଣ୍ଟର ତିନିଟା, ଆଉ SOSC ଯେଉଁ ରହିଛି ଓପନ୍ ସ୍କୁଲିଂ ପାଇଁ, ସେଥିପାଇଁ ଆମର ରହିଛି ଛଅଟା ସେଣ୍ଟର। ଆଉ ସେଥିରେ ଆମର ପିଲା ଦେଉଛନ୍ତି ସମୁଦାୟ 36,864 ପିଲା ପରୀକ୍ଷା ଦେଉଛନ୍ତି।
ହେଇଛି।
ନୂଆ ବ୍ୟବସ୍ଥା କହିଲେ ବର୍ତ୍ତମାନ ଯେମିତି ବୋର୍ଡ଼ କରିଛନ୍ତି, ଯେହେତୁ OMR ବନ୍ଦ କରିଦିଆହେଇଛି, ବର୍ତ୍ତମାନ ସବୁ ଡେସ୍କ୍ରିପ୍ଟିଭ୍ ଆଉ ସର୍ଟ କ୍ୱେଶ୍ଚନ୍ ଦେବେ, ସର୍ଟ କ୍ୱେଶ୍ଚନ୍ରେ ପିଲା ପରୀକ୍ଷା ଦେବେ, ତା ସହିତ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଦୁଇଟା ପାର୍ଟ କରାଯାଇଛି। ସେ ଆଉ ସେମିତି ବିଶେଷ କିଛି ଚେଞ୍ଜେସ୍ ନାହିଁ।
ତ ଗତ ବର୍ଷ ମାନଙ୍କ ଅପେକ୍ଷା ଚଳିତ ବର୍ଷ ପିଲା ଅଧିକ ପରୀକ୍ଷା ଦେଉଛନ୍ତି ନା କମ୍ ଦେଉଛନ୍ତି?
ନାଇଁ, ଏଥର କିଛି ପିଲା କମି ଯାଇଛନ୍ତି। ଗତ ଥର ଦେଇଥିଲେ, ଗତ ଥର ଆମର 37,064 ପିଲା ପରୀକ୍ଷା ଦେଇଥିଲେ, ତେଣୁ ପାଖାପାଖି ଆମକୁ 700-800 ପିଲା କମି ଯାଇଛନ୍ତି। କପି ରୋକିବା ପାଇଁ ବୋର୍ଡ଼ ତରଫରୁ ତ ସ୍କ୍ୱାଡ଼ର, ସ୍ପେଶାଲ ସ୍କ୍ୱାଡ଼ର ବ୍ୟବସ୍ଥା କରାଯାଇଛି। ତା ସହିତ ଜିଲ୍ଲା ସ୍ତରରେ ମଧ୍ୟ ଆମର ଫ୍ଲାଇଂ ସ୍କ୍ୱାଡ଼ ବ୍ୟବସ୍ଥା କରାଯାଉଛି, ଯେଉଁଟାକି ଆମର ଡିପାର୍ଟମେଣ୍ଟରୁ। ତା ସହିତ କଲେକ୍ଟରଙ୍କୁ ମଧ୍ୟ ନିର୍ଦ୍ଦେଶ ଆସିଛି ଯେ ସେ ତାଙ୍କର ଯେଉଁ ଲୋକାଲ ରହିଲେ ସବୁ BDO, ତହସିଲଦାର, ତାଙ୍କୁ ଲଗେଇକି ସେ ମଧ୍ୟ କିଛି ସ୍କ୍ୱାଡ଼ ଗଠନ କରିବେ।